ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ମୁଁ ଏବେ ଗାଧେଇକି ବାଲୁକା ଦେବାକୁ ଆସିଗଲି ଚଉରା ପାଖରେ। ସେଥିପାଇଁକା ମୁଁ ଦୁଇ ତିନିଟା ଫୁଲ ନେଇ ଆସିଲି ଆଉ ଦୁଇଟା କଖାରୁ ପତ୍ର ଆଣିଥିଲି ଆଉ ନେଲ୍ ପଲିସ୍ ଆଉ କ'ଣ ଆଇଲାଇନର୍ ବି ନେଇ ଆସିଥିଲି ଆକ୍ଚୁଆଲିରେ, କାହିଁକିନା ଏଠି ମାଟି ପାଇଁକା ବି ଆମକୁ ବହୁତ ଯୁଗାଡ଼ କରିବାକୁ ପଡ଼େ। ତାହେଲେ ଏଠି ଅଳ୍ପ ମାଟି ଥିଲା, ସେଥିପାଇଁ ବେଶୀ କିଛି କରିହେବନି। ସେଥିପାଇଁ ତାଙ୍କ ଆଖି ଆଉ ଓଠ କରିବାକୁ ମୁଁ ନେଲ୍ ପଲିସ୍, ଆଇଲାଇନର୍ ଏସବୁ ୟୁଜ୍ କରି କରିଦେଲି। ଯାହା ବି ହଉ ଭଲ ଲାଗିଲା। ଏତେ ଗୋଲ କରିକି ମାଟି କଲା ପରେ ମୁଁ ତାଙ୍କର ଆଖିଟା ବ୍ଲାକ୍ କଲର୍ ଆଇଲାଇନର୍ରେ କରିଦେଲି ଆଉ ଓଠ ପାଇଁକା ମୁଁ ରେଡ଼୍ କଲର୍ ନେଲ୍ ପଲିସ୍ଟା ୟୁଜ୍ କରିଦେଲି, କାହିଁକିନା ଅବଭିୟସଲି ଲିପଷ୍ଟିକ୍ ତ ୟୁଜ୍ କରିପାରିବାନି ନା, କାହିଁକିନା ମାଟିରେ ତ ହେବ ହିଁ ନାହିଁ। ଯାହା ବି ହଉ, ତାପରେ ପତ୍ରଟା ଯେଉଁ କଖାରୁ ପତ୍ର ଆଣିଥିଲି, ସେଇଟା ତାଙ୍କ ମୁଣ୍ଡ ଉପରେ ମାନେ ଉପରେ ରଖିଲି। ରଖିଲା ପରେ ଦୁଇ ତିନିଟା ଫୁଲ ଲଗେଇକି ପୂଜା କରିଦେଲି। ପୂଜା ପାଇଁକା ମୁଁ ଏଠି ଭୋଗ ଫୋଗ ନେଇଗଲି, ଆଉ ଧୂପ, ଝୁଣା ଏସବୁ ନେଇ ପୂଜା କରିଦେଲି। ଯଦି ଆପଣଙ୍କର ବି ଏମିତି ବାଲୁକା ପୂଜା ଆପଣମାନେ କରନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ କହିବେ, କାହିଁକିନା ବହୁତ ଜଣ ଅଛନ୍ତି ତାଙ୍କର ଏସବୁ କରାହୁଏ ନା ବାଲୁକା ପୂଜାଟା। ତାହେଲେ ଆମର କିନ୍ତୁ ଏଇଟା ଅଛି, ମୁଁ କରେ ସବୁବେଳେ। ଆଉ ଏଇଠି ତ ପୋଖରୀ ଆଉ ନଦୀ ଏସବୁ ନାହିଁ, ଏଇ ଚଉଁରା ପାଖରେ ହିଁ ମୁଁ ସବୁବେଳେ କରିଦିଏ।
ପାଗଳଟା କି? ସେଇଠି ନ ଲଗଉନୁ, ସେଇଠି ଲଗା।
ଜଳୁନି ମାନେ ଝୁଣା ଟିକେ ପଡ଼ିନି। Hello guys, welcome back to my channel. So ଆଜି ହେଉଛି ମୋର ଓଷା, ଭାଲୁକୁଣୀ ଓଷା। ତାହେଲେ ଆଜି ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ସବୁ କାମ ଫାମ ସାରିକି ଏବେ ଯାଇଥିଲି ବାଲୁକା ଦେବାକୁ। ଆକ୍ଚୁଆଲି ଆମର ତୁଳସୀ ଗଛ ପାଖରେ ହିଁ ବାଲୁକା ଦେଉ। ଆପଣମାନେ ଦେଖିବେ ମୁଁ ଦେଇଛି କେମିତି ବାଲୁକା। ତାହେଲେ ଆକ୍ଚୁଆଲିରେ ପୋଖରୀ ଆଉ ନଦୀ ପାଖରେ ଦିଆଯାଏ, କିନ୍ତୁ ଆମର ତ ଏଠି ନାହିଁ, ସେଥିପାଇଁକା ମୁଁ ତୁଳସୀ ଗଛ ପାଖରେ ରୁହେ ଦିଏ। ଗାଇଜ୍, ଆକ୍ଚୁଆଲିରେ ମୋ ମାମାଙ୍କ ଘର ହେଲା କେନ୍ଦ୍ରାପଡ଼ା ନା, ତ ସେଠି ବାଲୁକା ଦିଆଯାଏ। ସେଥିପାଇଁକା ଏଠି ତ ନଈ ଆଉ ପୋଖରୀ ଏମିତି କିଛି ନାହିଁ, ତାହେଲେ ତୁଳସୀ ଗଛ ପାଖରେ ହିଁ ମୁଁ ସବୁ ବର୍ଷ ଦେଇଦିଏ। ଆଉ ଦେଲା ପରେ ଏବେ ଗାଧେଇ ପାଧେଇକି ଦେଇକି ଏବେ ବସିଛି ଜଷ୍ଟ। ତାପରେ ଅଲଗା ତାପରେ ଠାକୁରଙ୍କ ପୂଜା ସନ୍ଧ୍ୟାବେଳେ ଷ୍ଟାର୍ଟ ହେବ। ଆଉ ପୂଜା ସନ୍ଧ୍ୟାବେଳେ ଷ୍ଟାର୍ଟ ହେବ, ତା ପୂର୍ବରୁ ଡେକୋରେସନ୍ ତ କରିଦେଇଥିଲି, ଆଉ ବାକି ସେତେବେଳେ ଦେଖିବା। ଆଉ ତ ଏବେ ସନ୍ଧ୍ୟା 6ଟା ହେଇଛି ଆଉ ସନ୍ଧ୍ୟା ହେଇଗଲାଣି। ଏବେ ତା ପୂର୍ବରୁ ମୁଁ ଭୋଗ ଫୋଗ, ଦୀପ, ଧୂପ, ଝୁଣା ସବୁକିଛି ରେଡ଼ି କରିକି ରଖିଦେଇଥିଲି, ତାକି 6ଟା ବେଳେ ସନ୍ଧ୍ୟା ମାନେ ପୂଜା ଷ୍ଟାର୍ଟ କରିଦେବାକୁ। ଏ ଠାକୁର ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ପାଇଁକା ଗୋଟେ ସୁନ୍ଦର ମାଳଟେ ତାଙ୍କୁ ପିନ୍ଧା ହେଇଛି ଫୁଲରେ। ତାପରେ ତାଙ୍କୁ ବହୁତ ସୁନ୍ଦର ସେ ସଜା ହେଇଛି। ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଏବେ ମୁଁ ପୂଜାଟା ଷ୍ଟାର୍ଟ କରିବି। ଫାର୍ଷ୍ଟ ତ ମୁଁ ଯେଉଁ ଦୀପଟା ସେଠି ବଡ଼ ଦୀପ ଥିଲା ସେଟା ଲଗେଇଲି। ତାପରେ ଧୂପ ଆଉ ଦୀପ, ଧୂପ, ଝୁଣା। ତାପରେ ମୁଁ ମୋର ଭାଲୁକୁଣୀ ବହିଟା ପଢ଼ିଲି। ଭାଲୁକୁଣୀ ବହି ପୁରା ତାକୁ ପଢ଼ିଲା ପରେ ମୁଁ ଆଞ୍ଜୁଳି ଦେଲି। ତାପରେ ଆଳତିଟା କଲି। ଆଳତି କଲା ପରେ ଜୁହାର ହେଇସାରିକି ମୁଁ ବାହାରେ ଯାଇକି ପୂଜାଟା କଲି। ବାହାରେ ପୂଜାଟା ବି ଆପଣମାନେ ଦେଖିବେ ଗାଇଜ୍। ବର୍ଷା ତ ହେଉଥିଲା, କିନ୍ତୁ କେମିତି ବି କରିକି କରିଦେଇଛି ପୂଜା।
ଦେଖୁଥିବେ ଗାଇସ୍, କେତେ ବର୍ଷା ହେଉଛି ଜୋରସେ। ଏତେ ବି ଜୋରସେ ହେଉନି, କିନ୍ତୁ ବି ବର୍ଷା ହେଉଥିଲା। ତା ସେଇ ସାଇଡ଼୍ରେ ହିଁ ମୁଁ ପୂଜା କରିଦେଲି। ଆମ ଗେଟ୍ ଭିତରେ ଓଦା ହେଲାନି, ମାନେ ପୁରା ଭଲସେ ପୂଜା କରିଦେଲି। ପୂଜା କଲା ପରେ ବାହାରେ ତାପରେ ଭୋଗ ଆସିକି ଟିକେ ଖାଇଲି। ଦେଖନ୍ତୁ, ବହୁତ ହି ଭଲ ଲାଗୁଥିଲା ଭୋଗଟା। ଗାଇଜ୍, ମୋର ପୂଜା ଏବେ ସରିଲା, ମାନେ ଫାର୍ଷ୍ଟ ପାଳି ତ ଆଜି ମୋର ସରିଗଲା। ପୂଜା ଫୂଜା ସବୁ କରିଦେଲି। ଏବେ ବହୁତ ଜୋରସେ ଆକ୍ଚୁଆଲି ବର୍ଷା ହେଉଛି, ମାନେ ଏତେ ବି ଜୋରସେ ହେଉନି, ଫିର୍ ବି ଜୋରସେ ଟିକେ ବର୍ଷା ହେଉଛି। ଫିର୍ ବି ବାହାରେ ପୂଜା କଲାବେଳେ ତ ଟିକେ ଟିକେ ବର୍ଷା ହେଉଥିଲା ସେତେବେଳେ। ଫିର୍ ବି ପୂଜା ତ ଆମେ କରିଦେଲୁ। ପୂଜା କଲା ପରେ ଏବେ ଟିକେ ଭୋଗ ଫୋଗ ଖାଇଛି। ଆଉ ଆଜି ତ ମୋର ସେମିତିରେ ଉପବାସ, କିଛି ଖାଇବିନି। ଆଉ ଆପଣମାନେ ପୂଜା ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ଭଲ ଲାଗିବ, ସୋ ପ୍ଲିଜ୍ ଗାଇଜ୍, ଲାଇକ୍ କରିବେ, କମେଣ୍ଟ ବି କରିବେ ଆଉ ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ। ସୋ ବାଏ। ଆଉ ବ୍ଲଗ୍ ଆଜି କରିହେବନି, ମୋ ଦେହଟା ଏତେ ଭଲ ଲାଗୁନି। ତାହେଲେ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେବେ ଯାଏ bye bye, good night, take care.